ସୂର୍ଯ୍ୟ, ଭଲ ହେଲା ତୁ ଆସିଗଲୁ। ଜାଣିଛୁ ଦୁର୍ଗା କ'ଣ କରିଛି?
ଜାଣିଛି, ମୁଁ ସବୁ କିଛି ତମଠୁ ଶୁଣି। ତମେ ଆଉ କିଛି ଖାଇନେଲ?
ନା, ମୁଁ ଖାଇବିନି। ଆଜି ଆର କିଛି ଗୋଟେ ଫାଇନାଲ ଡିସିଜନ କରିବାକୁ ପଡ଼ିବ। ଆଇଦର ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି। ଗୋଟେ ଛାତ ତଳେ ମୁଁ ତା ସାଙ୍ଗେ ଏଠି ଆଡଜଷ୍ଟ କରିପାରିବିନି।
ମା, ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ତମେ ହିଁ ମୋତେ ମାର ସ୍ନେହ ଦେଇ ବଡ଼ କରିଛ। ମୋର ତମ ପାଇଁ କେତେ ସମ୍ମାନ ଅଛି ସେଇଟା ମୋ ଅପେକ୍ଷା ତମେ ବେଶୀ ଭଲ ଭାବରେ ଜାଣିଛ। ଆଉ ବାକି ରହିଲା ଦୁର୍ଗା କଥା, ସତ କହୁଛି ମା, ଦୁର୍ଗା ତମକୁ ବହୁତ ଭଲ ପାଏ। କିନ୍ତୁ ଆଜି ତା ମାଆକୁ କିଛି ଅପମାନ ଲାଗିଲା ଭଳି ଘଟଣା ଘଟିଲା, ଯେଉଁଥିପାଇଁ କି ସେ ରାଗିକି କିଛି କହିଦେଲା। ମା, ତା କଥାକୁ ଧରନ୍ତୁନି।
କ'ଣ କହିଲୁ? ମୁଁ ତା ମାକୁ ଅପମାନ ଦେଲି? ଘରର ଚାକରାଣୀକୁ ତଳେ ବସି ଖାଇବା କହିବା କ'ଣ ଭୁଲ?
ଦେଖ ମା, ଯାହା ବି ଘରେ ଘଟିଯାଇଛି ସେ ବିଷୟରେ ଆମେ ପରେ କଥା ହେଲେ ଚଳିବ। ତମେ ଆଉ କିଛି ଖାଇନେଲ। ତମେ ଖାଇନ ବୋଲି ଘରେ ପର୍ଯ୍ୟନ୍ତ କେହି ବି କିଛି ଖାଇନାହାନ୍ତି।
ସୂର୍ଯ୍ୟ, ମୁଁ ତୋତେ ମନା କଲି ନା ମୁଁ ଖାଇବିନି ବୋଲି।
ମା, ତମେ ଭଲ ଭାବରେ ଜାଣିଛ, ତମେ ଯେପର୍ଯ୍ୟନ୍ତ ନ ଖାଇଛ ମୁଁ ସେ ପର୍ଯ୍ୟନ୍ତ କେବେ ବି ଖାଇବିନି। ଆଉ ମୁଁ ଏତିକି ଜାଣିଛି, ତମେ କେବେ ଚାହିଁବନି ମୁଁ ଉପାସରେ ରହେ।
ମୋର ଏ ଭାଇ ଦେବତା ଭଳି, ଗୋଟେ ରାକ୍ଷସ କଥାରେ ଦେବତା ଭଳି ମୋ ଭାଇଙ୍କର କ୍ଷତି କେମିତି କରିବି? କେମିତି ତାଙ୍କୁ ମାରିବା କଥା ଭାବି ପାରିବି? ହଁ, ଏଇଟା କିନ୍ତୁ ମୁଁ ଜାଣିଛି, ରୋହିତଙ୍କର କଥା ଯଦି ମୁଁ ନ ଶୁଣେ ତାହେଲେ ସେ ମୋତେ ବଞ୍ଚିବାକୁ ଦେବେନି। କ'ଣ କରିବି ମୁଁ? ଯାହା ହଉ, ଭାଇ ଗୋଟେ ବଡ଼ ସମସ୍ୟାର ସମାଧାନ କରିଦେଲେ। ଆଚ୍ଛା, ମୁଁ ଗୋଟେ କଥା କହିପାରିବି?
କ'ଣ କହୁନୁ?
ଭାଇ, ଆକ୍ଚୁଆଲି ଆଉ କେଇଟା ଦିନ ପରେ ମୋର ଆଉ ତମ ଭିଣେଇଙ୍କର ମ୍ୟାରେଜ୍ ଆନିଭର୍ସରୀ, ବିବାହ ବାର୍ଷିକ। ଆମ ମ୍ୟାରେଜ୍ ଆନିଭର୍ସରୀର ସେଲିବ୍ରେସନ୍ ଆମେ ଏଇ ଘରେ କରିବାକୁ ଚାହୁଁଛୁ।
ଆରେ, ଏଇଟା ତ ବହୁତ ଖୁସିର କଥା। ତୁ ଦେଖିବୁ, ତମ ଦି ଜଣଙ୍କର ବିବାହ ବାର୍ଷିକ ମୁଁ ଏମିତି ଧୁମଧାମରେ ପାଳନ କରିବି, ଦେଖିବା ଲୋକ ସାରା ଜୀବନ ମନେ ରଖିବେ।
ଯାହା ହଉ, ଶେଷରେ ମା ଆଜି ୟାଙ୍କ କଥା ରଖି ଖାଇଦେଲେ। ତତେ ବହୁତ ବହୁତ ଧନ୍ୟବାଦ ମା। ମୋ ପରିବାର ଲୋକଙ୍କୁ ସବୁବେଳେ ଏମିତି ଭଲରେ ରଖିଥିବୁ। ହେ ମା, ବାହାରେ ତ ଝଡ଼ ତୋଫାନ କିଛି ବି ନାହିଁ, ଘର ଭିତରେ ଏତେ ଜୋରେ ପବନ କୋଉଠୁ ହଉଛି?
ଆପଣ କ'ଣ ପଳଉଛନ୍ତି? ଆପଣ ଆଜି ରହିବେନି? ନା, ମୋ କାମ ସରିଗଲା।
ମୁଁ ଚାହୁଁଛି କି ସବୁ ଦାୟିତ୍ୱ ତମେ ନିଅ, ସବୁ ବ୍ୟବସ୍ଥା ତମେ କର। ହଁ, ଏଇଟା ସତ କଥା ଯେ ତମକୁ ଏସବୁ ବିଷୟରେ କହିବା କିଛି ବି ଦରକାର ନାହିଁ। ତମକୁ ନ କହିଲେ ବି ତମେ ସବୁ କିଛି କରିବ। କିନ୍ତୁ ମୁଁ କ'ଣ ଚାହୁଁଛି ସେଇଟା ତମକୁ କହିବାଟା ମୁଁ ଠିକ୍ ମନେ କଲି। ତମେ ତ ଜାଣିଛ ଦୁର୍ଗା, ଅନ୍ତରାକୁ ମୁଁ କେତେ ଭଲ ପାଏ ଆଉ ସବୁବେଳେ ତାର ଖୁସି ଚାହେଁ। ତେଣୁ ମୋ ଇଚ୍ଛା ତାର ବିବାହ ବାର୍ଷିକ ଧୁମଧାମରେ ହଉ, ଦେଖିଲା ଭଳି ହଉ, ନା କ'ଣ?
ଉଡ଼ା ଭଲ କି ପଇସା ଉଡ଼ା। ପାର୍ଟି ହବ ମାନେ ଘରେ ସଜାସଜି ହବ, ଖିଆପିଆ ହବ, ଦୁନିଆ ଲୋକ ଆସିବେ। ଛି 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 ଛି, କାହିଁକି ଏମାନେ ଏମିତି ହଉଛନ୍ତି କେଜାଣି? ପଇସା ଖାଲି ପାଣି ଭଳିଆ ଉଡ଼େଇବ, ସେଇଟା ବି ପୁଣି ସେ କାଳି ଭଉଣୀ ପଛରେ।
ଆଚ୍ଛା ଶୁଣ, ଆମ ଘରେ ଯେଉଁ ଝିଅଟି ଅଛି ରାଧା, ସିଏ ଘର ସବୁ କାମ କରିବ। ଭଲ ବୁଦ୍ଧି ଅଛି ତାର। ତାକୁ ଯେଉଁ କାମ ଦିଅ ସେ ଠିକ୍ ସେ ତୁଲେଇ ପାରିବ। ତମେ ତାକୁ ସବୁବେଳେ ପାଖରେ ରଖିବ, ତମକୁ ସାହାଯ୍ୟ କରିବ, ହେଲା? ଆରେ ଏଇ ତ ରାଧା। ରାଧା, ଘରେ ଗୋଟେ ବହୁତ ବଡ଼ ପାର୍ଟି ହେବ, ଅନେକ ଲୋକ ଆସିବେ, ବହୁତ ବ୍ୟବସ୍ଥା କରିବାର ଅଛି। ତେଣୁ ତମେ ସବୁବେଳେ ଦୁର୍ଗା ସାଙ୍ଗରେ ରହିବ, ସେ ଯାହା କହିବ ତମେ ସେଇଟା କରିବ, ହେଲା? ବାଲୁ କାକା।
ହଁ ବାବୁ।
ଆରେ ଜଲ୍ଦି ନେଇକି ଆସ।
ହଁ, ଯାଉ ଯାଉ।
ଜଲ୍ଦି ଆସ।
କୋଉଠି ଥୋଇବି?
ଏପଟେ ରଖ। ଚାଲ।
ବାବୁ, ଆଉ କ'ଣ ଆଣିବି?
ନାଇଁ, ତମେ ଯାଅ।
ହଉ, ଏଇ ପାଖରେ।
ଚେୟାର ଟେବୁଲ ଏଠି କାହିଁ ପଡ଼ିଛି?
ଆଜିଠୁ ଏଠି ତମ ମା ବସି ଖାଇବେ।
ମା ଏଠି କାହିଁ ବସି ଖାଇବ?
ହଁ, ଆଜିଠୁ ଏଠି ତମ ମା ବସି ଖାଇବେ। ତମ ଖୁସି ପାଇଁ ଆଉ ମୋ ମାଙ୍କ ଖୁସି ପାଇଁ ଏଇଟା ହେଉଛି ସବୁଠୁ ଭଲ ଉପାୟ। ତମେ ଆଉ ମନ ଦୁଃଖ କରିବନି କି ତମ ମା ବସି ତଳେ ଖାଉଛନ୍ତି, କି ମୋ ମା ବି ମନ ଦୁଃଖ କରିବେନି କି ତାଙ୍କ କଥା ରହିଲାନି ବୋଲି, ବୁଝିଲ?
ତମେ ମୋ ଖୁସି କଥା କେତେ ଭାବୁଛ, ତମର ଏ କାମରେ ମୁଁ କେତେ ଖୁସି ତମେ ଭାବିପାରିବନି। ଯାହା କୁହ, ତମେ ବଢ଼ିଆ ବ୍ୟବସ୍ଥା କରିଛ।
କରିଛ ନା? ଆଚ୍ଛା ହଉ, ମୁଁ ଆସୁଛି।
ମୋ ମା ଏଇଠି ବସି ଖାଇବ? ହଁ, ବସୁ। ଏଇ ଶୁଣୁ, ଆଜି ରାତି ଖାଇଲା ବେଳେ ଖାଇବା ଟେବୁଲ ପାଖକୁ ଯିବୁନି, ବୁଝିପାରିଲୁ? ଆଜିକାଲି ମୁଁ ଦେଖୁଛି ମୋ ସ୍ୱାମୀ ପାଖରେ ତ ବହୁତ ନସର ପସର ହଉଛୁ। ମୋ ସ୍ୱାମୀ ପାଖରେ କୋଉ ଝିଅ ନସର ପସର ହେଲେ ମତେ ଜମା ବି ଭଲ ଲାଗେନି। ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହିଲି ସେଇଆ କରିବୁ, ତା ନହେଲେ ମୁଁ କ'ଣ କରିପାରିବି ସେଟା ତୁ ଭଲ ଭାବରେ ଜାଣିଛୁ। ଆଉ କୋଉ ଅନ୍ୟ ଝିଅ ମୁଁ ନୁହେଁ ମୋହିନୀ, ଅନ୍ୟ ଝିଅ ହଉଛ ତମେ, ସେ ତମ ସ୍ୱାମୀ ନୁହନ୍ତି, ମୋ ସ୍ୱାମୀ।
ଗୁଡ୍, ଭେରି ଗୁଡ୍। ସବୁକିଛି ମୋ ପ୍ଲାନ୍ ଅନୁସାରେ ଏବେ ସେଟ୍ ହେଇଗଲା। ଅନ୍ତରା ବି ଶାଶୁ ମାଙ୍କୁ କହିକି ଆସିଛି, ମ୍ୟାରେଜ୍ ଆନିଭର୍ସରୀ ସେମାନଙ୍କ ଘରେ ସେଲିବ୍ରେଟ୍ ହେବ। ଏବେ କେବଳ ଫାଇନାଲ୍ ଟଚ୍ ଦେବାଟା ବାକି ରହିଲା।
ନା, ମୁଁ ପାରିବିନି। ମୁଁ ମୋ ଭାଇଙ୍କୁ ମାରିପାରିବିନି। ମତେ ରୋହିତ ଯୋଉ କାମ କରିବାକୁ କହୁଛନ୍ତି, ସେଥିରୁ ବାହାରିବା ପାଇଁ ମତେ କିଛି ନା କିଛି ଭାବିବାକୁ ହବ। ଭାବିଲେ ଭାବିଲେ କିଛି ନା କିଛି ବାଟ ତ ନିଶ୍ଚୟ ମିଳିଯିବ। କିନ୍ତୁ ସେ ବାଟଟା କ'ଣ? ଆଚ୍ଛା, ମୁଁ ଭାଇଙ୍କୁ ନ ମାରି ଯଦି ନିଜେ ମରିଯାଏ? ଆଚ୍ଛା, ମୁଁ ଭାଇଙ୍କୁ ନ ମାରି ଯଦି ନିଜେ ମରିଯାଏ?
ଓ ମ୍ୟାଡ଼ାମ, କ'ଣ ହେଇଛି ତମର?
ନାଇଁ, କିଛି ନାହିଁ।
ଆରେ କିଛି ହେଇନି ଯଦି ପାଣି କାଇଁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏ ସୁଯୋଗକୁ ମୁଁ ହାତଛଡ଼ା ହବାକୁ ଦେବିନି। ବେଶୀ କିଛି ଭାବିବା ପାଇଁ ମୋ ପାଖରେ ସମୟ ବି ନାହିଁ। ଯାହା କରିବା କଥା ମତେ ଇମିଡିଏଟ୍ କରିବାକୁ ହବ। ହଁ।
କ'ଣ କଲ ଦୁର୍ଗା? ତମେ ରାଧାକୁ ଗାଳି କରୁଛ?
ନା, ତା ପିଠି ଆଉଁସି ଦେଇ ମୁଁ ତାର ପ୍ରଶଂସା କରିଥାନ୍ତି ନା ଆଉ। ତମେ ଜାଣିନ, ତମେ ଘରେ ଥିଲାବେଳେ ସେ କେମିତି ତମ ଆଗ ପଛରେ ଘୁରି ବୁଲୁଛି ସେଟା ମୁଁ ଦେଖିଛି। ଆଉ ମତେ ଏସବୁ ଜମା ବି ଭଲ ଲାଗେନି।
କିନ୍ତୁ ଦୁର୍ଗା, ସିଏ
ଦେଖ, ମୁଁ ତମକୁ କହିଦଉଛି, ତମେ ତା ପଟିଆ ନେଇ କଥାବାର୍ତ୍ତା କରନି। ସିଏ ହଉଛି ଏ ଘରର ସାମାନ୍ୟ ଗୋଟେ ଚାକରାଣୀ, ଆଉ ଚାକରାଣୀ ହିଁ ରହିଲେ ଭଲ। ପିମ୍ପୁଡ଼ି ହେଇ ଦୀପ ରୁଖ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ମୁଁ ଜମା ବି ସହିବିନି। ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ, ସେତେବେଳେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ଦୁର୍ଗା, ତମେ କାହିଁକି ଏମିତି କହୁଛ?
ଶୁଣ, ମୁଁ ତାକୁ ସଫା ସଫା କହିଦେଇଛି, ସିଏ ଯଦି ଏ ଘରେ ରହିବାକୁ ଚାହୁଁଛି ତାହେଲେ ତା ସୀମା ଭିତରେ ରହିବ, ତା ନହେଲେ ଏ ଘରେ ତାର ସ୍ଥାନ ନାହିଁ।
ନାଇଁ ଦୁର୍ଗା, ତମେ ସେମିତି କୁହନି। ବିଚାରୀ ଗରିବ ଝିଅଟା, ତାକୁ ଘରୁ ବାହାର କରିଦେଲେ ସେ କୁଆଡ଼େ ଯିବ? ତା ଛଡ଼ା ମୋତେ ଖରାପ ଲାଗିଲା ବେଳେ ସେ ସେମିତି କିଛି କାମ କରିନି, ତାକୁ ତମେ କାହିଁକି ଖରାପ ଭାବୁଛ?
ଦେଖ,
ଆଉ କିଛି ବି କୁହନି।
କ'ଣ ହେଇପାରେ ଏହାର ଅର୍ଥ? ମୁଁ ତ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ନା, ମୁଁ ଏଥିରୁ ଏତିକି ବୁଝିଲି ଯେ ମୋ ସ୍ୱାମୀ କିଛି ବିପଦରେ ପଡ଼ିବାକୁ ଯାଉଛନ୍ତି। କିନ୍ତୁ କ'ଣ ହେଇପାରେ? କି ବିପଦ? ମା, ତୁ ତ ମୋତେ ସବୁ ବିପଦରୁ ରକ୍ଷା କରିଛୁ, ସବୁବେଳେ ସତର୍କ କରି ଆସିଛୁ। ଆଜି ମୁଁ ଯୋଉ ସ୍ୱପ୍ନ ଦେଖିଲି ତାର ଅର୍ଥ କ'ଣ? ନା, ଅର୍ଥ ଯାହା ବି ହଉନା କାହିଁକି, ମୁଁ ମୋ ସ୍ୱାମୀଙ୍କ ଉପରେ କୌଣସି ବିପଦ ପଡ଼ିବାକୁ ଦେବିନି। ତାଙ୍କ ଉପରେ ନଜର ରଖିବି। ହଁ, ତାଙ୍କ ଉପରେ ନଜର ରଖିବି। ମୁଁ ମୋ ଭାଇଙ୍କୁ ମାରିପାରିବିନି ରୋହିତ। ତମେ ମୋତେ ସେମିତି ବାଧ୍ୟ କରିବା ଆଗରୁ ମୁଁ କୁଆଡ଼େ ହେଲେ ଗୋଟେ ଚାଲିଯିବି। ମମି, ମମି, ମୁଁ ବହୁତ ବିପଦରେ ପଡ଼ିଛି ମମି। ମମି, ମତେ ବଞ୍ଚାଅ, ବଞ୍ଚାଅ ମମି, ମତେ ବଞ୍ଚାଅ ମମି। ମୁଁ ତମ ଝିଅ ମମି, ମୁଁ ଅନ୍ତରା। ମତେ ବୋଧହୁଏ ତମେ ଆଉ କେବେ ବି ଦେଖିପାରିବନି। ମୁଁ ଆଉ ବଞ୍ଚିବିନି ମମି, ମୁଁ ଆଉ ବଞ୍ଚିବିନି। ବଞ୍ଚାଅ ମମି, ମମି ବଞ୍ଚାଅ।
ଅନ୍ତରା, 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 କୋଉଠି ଅଛୁ? ଅନ୍ତରା, ଅନ୍ତରା!
ମା, କ'ଣ ହେଇଛି?
ସୂର୍ଯ୍ୟ, ସୂର୍ଯ୍ୟ, ଅନ୍ତରା ବୋଧେ କିଛି ବିପଦରେ ପଡ଼ିଛି।
ଏ କଥା ତମକୁ କିଏ କହିଲା?
ମୁଁ
ନେ, ଦିନ ସାରା ଖଟି ଖଟି ରାତିରେ ମଣିଷ ଟିକେ ଶାନ୍ତିରେ ଶୋଇବ କ'ଣ? ଏ ଘରେ ସେତିକି ବି ହେଇପାରିବନି। ରାତି ଅଧରେ ୟାଙ୍କର ଯାତ୍ରା ଆରମ୍ଭ ହେଇଗଲା।
ମା, ତମେ କିଛି ଖରାପ ସ୍ୱପ୍ନ ଦେଖିଥିବ, ସେସବୁ ଭୁଲିଯା, ଯା ଶୋଇପଡ଼ିବ ଯା।
ନାଇଁ ନାଇଁ ସୂର୍ଯ୍ୟ, ମତେ ବିଶ୍ୱାସ କର, ମତେ ଲାଗିଲା ଅନ୍ତରା ମତେ ବହୁତ ଜୋର ଚିତ୍କାର କରିକି ଡାକୁଛି।
ମା, ତୁମେ ଜମାରୁ ବ୍ୟସ୍ତ ହୁଅନି, ଅନ୍ତରାର କିଛି ବି ଅସୁବିଧା ହେଇନଥିବ।
ମା ମନ ବେଳେବେଳେ ସେମିତି ଲାଗିବ। ଆପଣ ଟିକେ ତାଙ୍କ ସାଙ୍ଗରେ ଫୋନରେ କଥା ହେଇଯାଉନାହାନ୍ତି।
ନାଇଁ, ଏବେ ରାତି ଏତେ ହେଇଛି।
ମା, ମୁଁ କହିଲି ନା, ଅନ୍ତରାର କିଛି ବି ଅସୁବିଧା ହେଇନଥିବ, ସେ ଠିକ୍ ଥିବ। ଯା, ତମେ ଶୋଇପଡ଼ିବ ଯା।